ଯଦି ସୂର୍ଯ୍ୟ ଭଳି ହେବାକୁ ଚାହଁ, ତାହେଲେ ପ୍ରଥମେ ସୂର୍ଯ୍ୟ ଭଳି ଜଳିବାକୁ ପଡ଼ିବ। ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦଶମ ଶ୍ରେଣୀର ଜନ୍ମଭୂମି ବିଷୟକୁ ଆଲୋଚନା କରିବା, ଯାହାର ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯାହାଙ୍କ କଥା ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସରେ, ଜନ୍ମଭୂମି କ୍ଲାସରେ। ଯେଉଁମାନେ ଜନ୍ମଭୂମି କ୍ଲାସ୍ ପୂର୍ବ କ୍ଲାସ୍ ଆଟେଣ୍ଡ କରିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇକି କ୍ଲାସ୍ 10 ବିଭାଗର ସବୁ କ୍ଲାସ୍ ଅଛି, ସବୁ କ୍ଲାସ୍ରେ ଅଲଗା ଅଲଗା ପ୍ଲେ ଲିଷ୍ଟ କରାଯାଇଛି, ଜଏନ୍ କରିପାରିବେ। ନହେଲେ ଯଦି ଜନ୍ମଭୂମି ଲେଖିକି ସର୍ଚ୍ଚ ବଟନ୍ରେ ୟୁଟ୍ୟୁବରେ ଜନ୍ମଭୂମି ଲେଖିକି ଭାଇ ସଞ୍ଜୟ ସାର୍ ମାରିଦେଲେ ମଧ୍ୟ ବାହାରି ଆସିବ। ତେବେ ଆମେ ପୂର୍ବରୁ ଆଲୋଚନା କରିଥିଲେ ଜାତିସ୍ମର ହେବା କଥା, କେମିତି ଜାତିସ୍ମର କଥା ବର୍ଣ୍ଣନା କରାଯାଇଥିଲା ଏବଂ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ତାଙ୍କର ଜାତିପ୍ରୀତି, ତାଙ୍କର ମାତୃଭୂମି ପ୍ରତି ମୋହ, ଏସବୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଥିଲା। ଆଜି ଆମେ ଆଲୋଚନା କରିବା ଏହା ବ୍ୟକ୍ତିଗତ ସମସ୍ୟା ନୁହଁ। ଯେଉଁ ଜନ୍ମଭୂମି ପ୍ରତି ବିତୃଷ୍ଣା ଭାବ ଆସିବା ଏବଂ ଶିକ୍ଷା ସମାପ୍ତି କରି ଯେତେବେଳେ ଜଣେ ବିଦ୍ୱାନ ବୋଲାଏ, ସେତେବେଳେ ସେ ଜନ୍ମଭୂମିକୁ ପାଶୋରି ପକାଏ। ଏହା ବ୍ୟକ୍ତିଗତ ସମସ୍ୟା ନୁହଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି, ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି। ଯେତେବେଳେ କୌଣସି ଜଣେ ନିର୍ଦ୍ଦିଷ୍ଟ ଧର୍ମରେ ଥାଏ ଓ ଅନ୍ୟ ଧର୍ମକୁ ସେ ନିଜର ପରିବର୍ତ୍ତନ କରିଦିଏ ଧର୍ମ, ସେତେବେଳେ ସେ ଉକ୍ତ ଧର୍ମର ଗ୍ରହଣ କରିଥିବା, ନୂତନ ଭାବେ ଗ୍ରହଣ କରିଥିବା ଧର୍ମର ସବୁ ପରମ୍ପରା, ପୋଷାକ, ଚାଲିଚଳଣି, ଆଚାର ବ୍ୟବହାର ଇତ୍ୟାଦିକୁ ସେ ମଧ୍ୟ ପାଶୋରି ଦେଇଥାଏ ବା ପରିବର୍ତ୍ତନ କରିଦେଇଥାଏ। ପୁରୁଣା ଧର୍ମର ସବୁ କିଛି ସେ ପାଶୋରି ଦେଇଥାଏ। ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି। ଆଉ କ'ଣ କରନ୍ତି? ଧୀରେ ଧୀରେ ନିଜର ଜାତୀୟତାକୁ ଭୁଲି ଯାଆନ୍ତି ଏବଂ ନିଜର ଜନ୍ମଭୂମିକୁ ମଧ୍ୟ ଅସ୍ୱୀକାର କରିଥାନ୍ତି। ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ଶିକ୍ଷିତ ବ୍ୟକ୍ତି ସେଇଭଳି ଭାବରେ ଶିକ୍ଷା ସମାପ୍ତ କରନ୍ତି, ସେଇ ମାଟିର ସେଇ ଝରଣାର ଜଳପାନ କରି, ସେଇ ମାଟିର ଉପରେ ଖେଳି, ସେଇ ଫଳ ପୁଷ୍ପ ଇତ୍ୟାଦିକୁ ସେବନ କରି ନିଜର କ୍ଷୁଧା ମେଣ୍ଟାଇ ଏବଂ ସେଇ ଶାଗୁଆ ଲଟାର ତାର ନୂଆ ଚାହାଣୀ, ଯେଉଁ ଶାଗୁଆ ଲଟା ନୂଆ ଚାହାଣୀ ଆଖିରେ ଭରି ଦେଇଥାଏ, ଏ ସବୁକୁ ପରିତ୍ୟାଗ କରି କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଛୋଟ ମୋର ଗାଁଟିରେ ତାହାରି ଶାଗୁଆ ଲତା ଆଖିରେ ମୋର ନୂଆ ଚାହାଣୀ ଭରିଦିଏ। ଏ ସବୁକୁ ପରିତ୍ୟାଗ କରିକି ସେମାନେ ଚାଲିଯାଆନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ, ସମାପନ ଅର୍ଥ ପିଲାମାନେ ଶେଷ କରିବା, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଯେତେବେଳେ ଶିକ୍ଷା ସରିଯାଏ, ସେତେବେଳେ ଲାଗେ ଯେମିତି ତାଙ୍କର ଏକ ପୁନର୍ଜନ୍ମ ଘଟିଛି, ପୁଣି ନୂଆ ଜନ୍ମ ଘଟିଛି। ତେବେ ପୁନର୍ଜନ୍ମ କଥା ଏଇଥିପାଇଁ କୁହାଯାଇଛି ଯେ ସେ ପୂର୍ବ କଥାକୁ ଭାରି ସହଜରେ ଭୁଲି ଯାଇଥାନ୍ତି। ସେଇଥିପାଇଁ ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଆଉ ପଲ୍ଲୀ ସ୍ଥାନକୁ ଆଉ ଫେରିଯାଆନ୍ତି ନାହିଁ କେବେ ବି, ବା ଫେରିଯାଇକି ଜୀବିକାର୍ଜନ ତ ପଛ କଥା, ଫେରିଯିବା ପାଇଁ ସମୟ ମଧ୍ୟ ହୁଏ ନାହିଁ। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଅନେକ ସମୟରେ ମୁଁ ଚିନ୍ତା କରେ, ଗ୍ରାମକୁ ଯାଇ କରିବି କ'ଣ? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ। ଯଦି ଗାଁକୁ ଯାଇକି ଉନ୍ନତିକର କାର୍ଯ୍ୟରେ ଯଥାସାଧ୍ୟ ଅର୍ଥଦାନ, ମୁଁ କେବଳ ଅର୍ଥଦାନ କରିପାରୁଛି କୌଣସି ପୂଜା ହେଲେ, କୌଣସି ପରମ୍ପରାଗତ ଭାବରେ ଗ୍ରାମର ସବୁ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଇଥାଏ, ସେଇ ପର୍ବପର୍ବାଣିରେ ଅନେକ ପଇସା ଅର୍ଥ ଖର୍ଚ୍ଚ ହୋଇଥାଏ, ଗାଁର ସବୁ ଲୋକମାନେ ମିଶିକି ସବୁ କରିଥାନ୍ତି। ଯଦି ସେଇଥିପାଇଁ ମୁଁ କେବଳ ମୋର ପଇସାକୁ ମୁଁ ପଠାଇ ଦେଇପାରୁଛି, ଟଙ୍କାକୁ ମୁଁ ପଠାଇ ଦେଇପାରୁଛି, ତାହେଲେ ସେ ହିଁ ମୋର ଅବଶେଷ କର୍ତ୍ତବ୍ୟ, ଶେଷ କର୍ତ୍ତବ୍ୟ ବୋଲି ମୁଁ ମାନି ନେଇଛି। ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଏମିତିକି ଗ୍ରାମକୁ ମୁଁ ନ ଯାଇ ମଧ୍ୟ ଏତିକି କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ଯଦି ଏ ସମ୍ବନ୍ଧ ତୁଟିଗଲା, ତାହେଲେ ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ? ଆଉ କିଛି ନାହିଁ। ବହୁ ବାଦ ବିସମ୍ବାଦ, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ପିଲାମାନେ, ଏହାକୁ ମନେ ରଖିବ। ପଲ୍ଲୀ ଗ୍ରାମରେ ବିଶେଷ କରିକି, ସହର ବଜାରରେ ଦେଖିବ ତୁମର ପାଖ ଲୋକ ତୁମକୁ ଚିହ୍ନି ନଥାନ୍ତି, କିନ୍ତୁ ପଲ୍ଲୀ ଗ୍ରାମରେ ପରସ୍ପର ଗାଁ ସହିତ ଗାଁର ଏକ ଭାଇଚାରା ସୃଷ୍ଟି ହୋଇଥାଏ।
ଗୋଟିଏ ଗାଁରେ ପର୍ବପର୍ବାଣୀ ଉତ୍ସବ ହେଲେ ଅନ୍ୟ ଗାଁରେ ଲୋକ ସାମିଲ ହୁଅନ୍ତି, ପାଖ ପଡ଼ୋଶୀ ଲୋକ ସାମିଲ ହୁଅନ୍ତି, ଅନ୍ୟ ପାଖ ପଡ଼ୋଶୀ ଲୋକମାନେ ବିପଦ ଆପଦରେ ସାଥୀ ହୁଅନ୍ତି ଏବଂ ତୁମକୁ ସହଯୋଗ କରିବା ପାଇଁ ମଧ୍ୟ ଆଗେଇ ଆସନ୍ତି। ଏଇ ଯେଉଁ ଏକ ପରିବାରତ୍ୱ ପରମ୍ପରା ଗ୍ରାମରେ ହିଁ, ପଲ୍ଲୀ ଗ୍ରାମରେ ହିଁ ଗଢ଼ି ଉଠିଥାଏ। ଏକ ପରିବାରତ୍ୱ ବସୁଧୈବ କୁଟୁମ୍ବକମ୍, ବସୁଧାଇବ କୁଟୁମ୍ବକମ୍, ଅର୍ଥାତ୍ ଏ ସମ୍ପୂର୍ଣ୍ଣ ବସୁଧା କୁଟୁମ୍ବ ଭଳି, ପରିବାର ଭଳି, ସମସ୍ତେ ପରିବାର ଭଳି ଚଳନ୍ତି। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ସହିତ ମଧ୍ୟରେ ପରିଚିତ ହୋଇଥାନ୍ତି। ପରସ୍ପର ମଧ୍ୟରେ ବିଭିନ୍ନ ସମ୍ପର୍କର ସୂତାକ୍ଷ ଯୋଡ଼ି ଦେଇଥାନ୍ତି। କିଏ କକାଙ୍କ କକା ଦାଦା କହି ଡାକନ୍ତି, କିଏ ଖୁଡ଼ି କହି ଡାକନ୍ତି, ବା ଅନ୍ୟ ବଡ଼ ବାପା, ବଡ଼ ମା, ଜେଜେବାପା, ଜେଜେମା ଇତ୍ୟାଦି କରିକି ସବୁ ସମ୍ପର୍କ ବାନ୍ଧି ଦେଇଥାନ୍ତି। ଚେଷ୍ଟା କଲେ ମଧ୍ୟ ଇଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ଏବେ ପ୍ରାବନ୍ଧିକ କହୁଛନ୍ତି, ମୁଁ ଚେଷ୍ଟା କଲେ ମଧ୍ୟ ଇଏ ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତି କରି ବସି ଆସିଛି। ଏଇଟା ମନେ ରଖିବ ପିଲାମାନେ, ସାର ମାଉସୀ ପ୍ରସଙ୍ଗ ଅନେକ ସମୟରେ ଇମ୍ପୋର୍ଟାଣ୍ଟ ଆସିବ। ତେବେ ସେ କହୁଛନ୍ତି, ଆଗେ ଦେଖିବା ମାତ୍ରେ ଗ୍ରାମ ମୁଣ୍ଡରେ କ'ଣ କରେ ସାର ମାଉସୀ? ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ସବୁବେଳେ ବସିଥାଏ। ଯେତେବେଳେ ଆଗରୁ ଦେଖୁଥିଲା, କ'ଣ ପଚାରୁଥିଲା? କେବେ ଆସିଲୁ ବାପା, କେବେ ଆସିଲୁ ବାପା। ଏଠି ସମ୍ମାନ ନାହିଁ, ହେଲେ ଆନ୍ତରିକତା ଅଛି। ସମ୍ମାନ ନାହିଁ କିନ୍ତୁ ଆନ୍ତରିକତା ଅଛି। ତେବେ କ'ଣ ହେଉଛି ନା, ଆଜିକାଲି କିନ୍ତୁ କହେ, ଏବେ ଦେଖିଲେ ପଚାରୁଛି, କ'ଣ ପଚାରୁଛି? କେବେ ଆସିଲ ବାବୁ? ଆସିଲୁ, ଆସିଲ ହେଇଯାଇଛି, ବାପାରୁ ବାବୁ ହେଇଯାଇଛି। ତାହେଲେ ଏଠି ସମ୍ମାନ ପଳେଇ ଆସିଛି, ହେଲେ ଆନ୍ତରିକତା ଦୂରେଇ ଯାଇଛି। ସେମାନେ ସମ୍ମାନ କରିବା ଶିଖି ଯାଇଛନ୍ତି, କିନ୍ତୁ ନିଜ ଅନ୍ତରରୁ କେଉଁଠି ନା କେଉଁଠି ସେମାନେ ଆମମାନଙ୍କୁ ଦୂରେଇ ଦେଇଛନ୍ତି। ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ଗାଁର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀରଟିଏ। ଆଜୀବନ ଅକର୍ମା, ଆଜୀବନ ଜୀବନ ସାରା କକର୍ମା, କର୍ମ କରେ ନାହିଁ ଯିଏ, କେବଳ ବସି ରହେ, ନିକମା କହିହେବ, ନିଖଟୁ କହିହେବ, ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଆସିଛି। ଆଗେ ଦେଖା ହେଲେ ବହୁ ମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମନୋବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ପୂର୍ବେ ମନୋବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାଏ ନାହିଁ। ପୂର୍ବ ପ୍ରତ୍ୟୟ ଅର୍ଥ ଏଠି ବିଶ୍ୱାସ, ଆଉ ଫେରିପାଏ ନାହିଁ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଆଜି ଗାଁ ସାରା ନବାଗତ ଅତିଥି, ଅର୍ଥାତ୍ କିଏ ନୂଆ ନୂତନ ବଧୂ ବିବାହ କରିକି ଗାଁକୁ ଅତିଥି ହେଇକି ଆସିଛନ୍ତି, ବା କିଏ ନୂଆ ପିଲାମାନେ ଜନ୍ମଗ୍ରହଣ କରୁଛନ୍ତି, କିଛି ଶିଶୁ, ଏମିତି ସବୁ ନୂଆ ନୂଆ ଅତିଥି ମଧ୍ୟ ପରିପୂର୍ଣ୍ଣ ହୋଇଗଲେଣି। ଆଉ କ'ଣ ହେଇଥାଏ? ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ଲମ୍ବୋଦର, ଲମ୍ବ ଅଟେ ଉଦର ଯାହାର, କୃଶ ଉଦର, କୃଶ ଭଳି ଉଦର ଯାହାର। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। ଏମାନେ ମଧ୍ୟ ଜାଣନ୍ତି ନାହିଁ। କାହିଁକି ପ୍ରାବନ୍ଧିକ କହୁଛନ୍ତି ନା, ମୁଁ ବହୁତ ପୁରୁଣା, ମୁଁ ଅନେକ ଦିନ ହେଲାଣି ଗ୍ରାମ ଛାଡ଼ି ବାହାରେ ରହୁଛି, ତେଣୁ ଏବେ ଗଲେ ମୋତେ ଗାଁର ପିଲାମାନେ ଚିହ୍ନି ପାରନ୍ତି ନାହିଁ। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରୁହନ୍ତି। ଏବେ ଯଦି ମୁଁ ଗାଁକୁ ଯାଏ, ତାହେଲେ ଆଫ୍ରିକାର ଜିରାଫକୁ ଯେମିତି ଚାହିଁ ରହନ୍ତି ପିଲାମାନେ ଦେଖିବାକୁ ଇଚ୍ଛା କରି, ସେମିତି ସେମାନେ ମୋତେ କେବଳ ଚାହିଁ ରୁହନ୍ତି। କିଏ, କେଉଁଠୁ ଆସିଲା, ଆମେ ତ କେବେ ଏହାକୁ ଦେଖିନାହାନ୍ତି, କେଉଁ ବାବୁ, କେଉଁ ସହରରୁ ଆସିଲା, କେହି ସରକାରୀ କର୍ମଚାରୀ କି, ଏମିତି ଭାବି ସେମାନେ ଅନେଇ ରୁହନ୍ତି। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ଯେଉଁମାନେ ଗାଁ ଛାଡ଼ି ନାହାନ୍ତି ଏତେ ପର୍ଯ୍ୟନ୍ତ, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ଆଉ କ'ଣ କରୁଛନ୍ତି? ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ଏସବୁ ରାଜନୈତିକ ପାର୍ଟିର ନାମ, ଦଳର ନାମ। ଯଦି କେହି ଏଇ ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ନୁହେଁ, ତାହେଲେ ସେ କ'ଣ ହୁଏ ନା, ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଯଦି ଏମାନଙ୍କ ଭିତରେ ନାହିଁ, ତ ସେ ଏମାନଙ୍କ ଭିତରେ ବି ନାହିଁ। କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ଯେ ପ୍ରାବନ୍ଧିକ କହୁଛନ୍ତି, ମୁଁ ଯଦି ଏଇମାନଙ୍କ ସହିତ ଯାଇକି ମିଶିକି ପଲ୍ଲୀ ପ୍ରକୃତିର ଶୋଭା ବର୍ଣ୍ଣନା କରିବା କଥା ଚିନ୍ତା କରିବି, ତାହେଲେ କେବେ କରିପାରିବି ନାହିଁ, କାରଣ ସେମାନେ ଏହାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ବୁଝନ୍ତି ନାହିଁ। ଅଥବା ସାହିତ୍ୟ ଚର୍ଚ୍ଚା କିଛି କରିବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନେ ସହଯୋଗ କରିବେ ନାହିଁ ବା ସେମାନେ ବୁଝନ୍ତି ନାହିଁ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। କିଛି ରାଜନୈତିକ ମତବାଦକୁ ନେଇକି ଏମାନେ ମାତି ଯାଇଛନ୍ତି, ନୁହେଁ କି?
ଆଉ କ'ଣ ହେଇଛି? ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏ ସରଳାର୍ଥ ପଡ଼ିପାରେ, ସୁନ୍ଦର ଭାବରେ ତୁମକୁ ଲେଖିବାକୁ ହେବ। ଏମାନେ ପୁଷ୍ପିତ ପଳାଶ ବନରେ, ପଳାଶ ଏକ ପୁଷ୍ପ, ଭାରି ସୁନ୍ଦର ଲାଗେ। ଏଇ ପୁଷ୍ପ, ରଙ୍ଗୀନ ପୁଷ୍ପ, ରଙ୍ଗୀନ ପଳାଶ ବନ ଭିତରେ ଏମାନେ ଦେଖନ୍ତି କ'ଣ ନା ବିଦ୍ରୋହର ବହ୍ନି, ଅର୍ଥାତ୍ ବିପରୀତମୁଖୀ କଥାବାର୍ତ୍ତା, ବିପରୀତମୁଖୀ ଚିନ୍ତା, ବିଦ୍ରୋହକୁ ଦେଖନ୍ତି। ଯେଉଁଠି ଏତେ ସୁନ୍ଦର ଭରି ରହିଛି, ସୁନ୍ଦରତା, ସୌନ୍ଦର୍ଯ୍ୟ, ତାକୁ ଛାଡ଼ିକି ସେମାନେ ବିଦ୍ରୋହ ଦେଖନ୍ତି। ଆଉ କ'ଣ ଦେଖନ୍ତି? ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ରକ୍ତ କେତନ। କୃଷ୍ଣଚୂଡ଼ାର ସୁନ୍ଦର ରଙ୍ଗ ଭିତରେ ଏମାନେ ରକ୍ତ କେତନ ଦେଖିପାରନ୍ତି। ଆଉ କ'ଣ ଦେଖିପାରନ୍ତି? ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ। ସବୁ କିଛି ଏମାନେ ବିଦ୍ରୋହ କରିଦିଅନ୍ତି। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ତେଣୁ ଏମାନଙ୍କ ମନ ସହିତ ଚାଲିବା କ'ଣ ହୁଏ ନା ସମ୍ଭବ ହୁଏ ନାହିଁ। ଜାଣିଲା ପିଲାମାନେ? ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏଇଭଳିଆ ଗ୍ରାମବାସୀଙ୍କ ମନରେ ମୋର ସ୍ଥାନ ଆଉ ନାହିଁ, କେବେଠୁ ସ୍ଥାନ ଚାଲିଗଲାଣି। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ମୁଁ ଏମାନଙ୍କ କର୍ମକ୍ଷେତ୍ରରେ, କର୍ମ ଯୋଜନାରେ ମଧ୍ୟ ମୁଁ ସ୍ଥାନ ପାଇପାରିବି ନାହିଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୁଏ। ସେ କାମ ହେଉ, ଉତ୍ସବ ହେଉ ବା ବ୍ୟସନ ହେଉ, ଦୁର୍ଭିକ୍ଷ ହେଉ ବା ରାଷ୍ଟ୍ର ବିପ୍ଳବ ହେଉ, ଯାହା ବି ହେଉ, ଏମାନଙ୍କ ଭିତରେ ଏକ ପରିବାରତ୍ୱର ଭାବ ଗଢ଼ି ଉଠିଥାଏ। ନିଦାଗର ନିରାଟ ଝାଞ୍ଜିରେ ଲଙ୍ଗଳ ମନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରୁହନ୍ତି। ହଳ କରି ସମସ୍ତେ ନୂଆ ମେଘକୁ ଅପେକ୍ଷା କରନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ। କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ଯେହେତୁ ତାଙ୍କର ମୟୂରଭଞ୍ଜ ଘର ପ୍ରାବନ୍ଧିକଙ୍କର, ସେ କହୁଛନ୍ତି ଶାଳ ବୃକ୍ଷ ସେଠି ଅଧିକ ଦେଖାଯାଏ। ପର୍ବତ ଉପରୁ ଯେମିତି ଗଡ଼ି ଆସେ ମେଘ ଏବଂ କୋଉଠିକି? ଶାଳ ବୃକ୍ଷ ତରୁ ଉପରକୁ। ଗର୍ଜନ ଓ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରାଏ। ଗର୍ଜନ ତର୍ଜନ କରିକି ବର୍ଷା ହେଇଯାଏ ଏବଂ ପଲ୍ଲୀ ଭୂମିକୁ ସିକ୍ତ ଓଦା କରିଦିଏ। ଏବଂ ତୁମେ ଜାଣିଛ, ମାଟିର ବାସ୍ନା ଏକ ନିଆରା ବାସ୍ନା। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଜୁଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ଠିକ୍ ଏଇ ସମୟରେ ବନ୍ୟ ଜୁଥି ମାନେ ଜୁଇ ଫୁଲ, ବନର ଜୁଇ ଫୁଲର ବାସ୍ନା ଆଉ ଏଇ ମାଟିର ବାସ୍ନାରେ ରଜ ପର୍ବ ଆରମ୍ଭ ହୁଏ। ଏବେ ଏବେ ଯାଇଛି। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ଭାରି ଖୁସି ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ଲାଗିଯାଆନ୍ତି। ଆଉ କ'ଣ ହେଇଯାନ୍ତି? ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ଠିକ୍ ରଜ ପର୍ବ ଶେଷ ହୋଇ ଆସିଲା ବେଳକୁ ବାସ୍ତବତା ଆସି ପଡ଼େ, ନିଷ୍ଠୁର ବାସ୍ତବତା। କ'ଣ ସେଇଟା? କ୍ଳାନ୍ତ, ସିକ୍ତ ଓ ଧରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ ସେଇ ସମୟରେ। ଓ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଏଇ ହେମନ୍ତ ଋତୁ ଆସିଲେ ସ୍ୱର୍ଣ୍ଣ ଶୀର୍ଷ, ସୁନାଭ ରଙ୍ଗର, ସୁନା ରଙ୍ଗର ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଗ୍ରାମରେ ଏହି ଯେ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥି ମଧ୍ୟ ସ୍ଥାନ ନାହିଁ। ଏକଥା କାହିଁକି ପ୍ରାବନ୍ଧିକ ସବୁ କହୁଛନ୍ତି ନା ପ୍ରାବନ୍ଧିକ ସବୁ ପରେ କହୁଛନ୍ତି ଏଥିରେ ମୋର କୌଣସି ସ୍ଥାନ ନାହିଁ, ଅର୍ଥାତ୍ ମୁଁ ଏସବୁ ଦୂରେଇକି ଚାଲି ଆସିଛି। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ହେଲା, ବର୍ତ୍ତମାନ ପାଇଁ ଏତିକି। ଆମେ ପୁଣି ଆଲୋଚନା କରିବା ପରବର୍ତ୍ତୀ କ୍ଲାସରେ ଅନ୍ୟ ଅବଶିଷ୍ଟାଂଶ ଯାହା ରହିଲା। ପିଲାମାନେ ସେତେବେଳେ ଯାଏ ଭଲ ଭାବରେ ପଢ଼ୁଥା, ପ୍ରାକ୍ଟିସ୍ କରୁଥା। ଯାହା ବି ନ ବୁଝିପାରିବ ମୋତେ ପଚାରିବ। ଯଦି କିଛି ଅସୁବିଧା ହେଉଛି ବୁଝିବାରେ, ମୋର ପୁରୁଣା କ୍ଲାସ୍ ଅଛି, ଯଦି ଚାହିଁବ PPT class ଦେଖିପାରିବ। ଏଇଟା ଫେସ୍ କ୍ୟାମେରା କ୍ଲାସ୍ ଅଛି। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିଦେବ, ଜଣେଇଦେବ ଏବଂ ଯଦି ଭଲ ଲାଗିଛି ମଧ୍ୟ ଲାଇକ୍ କରିବ। ଯେଉଁମାନେ ନୂଆ ପ୍ରଥମ କରିକି ଆସିଛନ୍ତି, ଆମର ଏମିତି ଭିଡ଼ିଓ ଚାଲିବ, କିଛି ଶିକ୍ଷଣୀୟ ଭିଡ଼ିଓ, କେବଳ କ୍ଲାସ୍ ନୁହଁ, କ୍ଲାସ୍ ସହିତ ଅନ୍ୟ ଅନେକ କଥା ଆମେ ଶିଖିବା। ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟିକୁ, ପାଖରେ ଥିବା ବେଲ୍ ବଟନକୁ ଚିପିଦେଲେ ପ୍ରଥମେ ଖବର ଯିବ, ନୋଟିଫିକେସନ୍ ପ୍ରଥମେ ଯିବ। ଧନ୍ୟବାଦ ସମସ୍ତଙ୍କୁ। ଆଜି।